ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ? ପ୍ରବୀଣ, ପାଞ୍ଚଟି ଜାଗାରେ ନିର୍ବାଚନ ହେଉଛି, କିନ୍ତୁ ସବୁଠୁ ବଡ଼ ବାଜି ଲାଗିଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ। ଏଠି ପ୍ରକୃତରେ ଯୋଉ ତିନିଟି ଟର୍ମ ହେଲା ରାଜନୀତି କରିଆସୁଛି ଟିଏମସି, ଦିଦିଙ୍କ ଦବଦବା ରହିବ ନା ଏଥର ବିଜେପି ଖାତା ଖୋଲିବ? ଏତେ ମ୍ୟାସିଭ କ୍ୟାମ୍ପେନ୍ ବିଜେପି ତରଫରୁ ଦେଖନ୍ତୁ, ଟିଏମସି ତରଫରୁ ଦେଖନ୍ତୁ, ମୁଦ୍ଦା ବି କିଛି କମ ନଥିଲା।
ବିଲକୁଲ, ଖେଳ ପୁରା ମୁଦ୍ଦାକୁ ନେଇକି ହେଇପାରେ। ଅନେକ ନେତା ଘନ ଘନ ପ୍ରଚାର କଲେ, ଅନେକ ଲୋକ, ଅନେକ ନେତା କର୍ମୀମାନଙ୍କୁ ନେଇକି ଘର ଘରକୁ ଗଲେ, କିନ୍ତୁ ମୁଦ୍ଦା ସବୁ ଖେଳ ବିଗାଡ଼ି ଦେଇପାରେ। ଅନେକ ମୁଦ୍ଦା ଯାହା ରାଜନୀତିରେ ହଟଚମଟ ତିଆରି କରିଥିଲା, ନିର୍ବାଚନକୁ ଗୋଟେ ନୂଆ ମୋଡ଼ ଦେବାରେ ବା ଫଳାଫଳକୁ ଗୋଟେ ନୂଆ ସମୀକରଣର ଦିଗ ଦେଖାଇବାରେ ଇଏ ମୁଦ୍ଦା ଗୋଟେ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ନିର୍ବାଚନରେ ଏମିତି ଅନେକ ମୁଦ୍ଦା ଥିଲା ଯାହା ଭୋଟରମାନଙ୍କୁ ପ୍ରଭାବିତ କରିଥିଲା। ଭୋଟ ପ୍ରତିଶତ ବଢ଼ିଛି, ଏହାର ଭିତରେ ଜନତାଙ୍କ ମୁଡ୍ ଜାଣିବା ନେତାମାନଙ୍କ ପାଇଁ ବି କାଠିକର ହୋଇଯାଇଛି। ପ୍ରସଙ୍ଗ ସବୁ କ'ଣ ଥିଲା ଏଲିନା?
ବିଲକୁଲ, ପ୍ରସଙ୍ଗ କ'ଣ ଥିଲା, ମୁଦ୍ଦା କ'ଣ ଥିଲା, ସେ ଏସ୍ଆଇଆର କଥା କୁହନ୍ତୁ ଆପଣ ବା ମହିଳା ସୁରକ୍ଷା କଥା କୁହନ୍ତୁ, ବଙ୍ଗାଳୀ ଅସ୍ମିତା, ଇଏ ଗୋଟେ ବଡ଼ କାର୍ଡ ଖେଳିଥିଲେ ଦିଦି ଏବଂ ପରିବର୍ତ୍ତନର ନାରା ଦେଇଥିଲା ବିଜେପି। ଅନେକ ମୁଦ୍ଦା, ଆସନ୍ତୁ ଟିକେ ପ୍ରବୀଣ ଆଲୋଚନା କରିବା, ଆମ ଦର୍ଶକଙ୍କୁ ବି ଦେଖେଇବା।
ବିଲକୁଲ, ବଡ଼ ପ୍ରସଙ୍ଗ କ'ଣ ଥିଲା? ବଡ଼ ପ୍ରସଙ୍ଗ ଆରଜି କର ମେଡିକାଲ କଲେଜ ଘଟଣା ଥିଲା, ଯାହାକୁ ନେଇକି ଆପଣ ଜାଣିଥିବେ କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶରେ ଘମାସାନ ଆମେ ଦେଖିବାକୁ ପାଇଥିଲେ। ସୁରକ୍ଷା ଏବଂ ଅସ୍ମିତାକୁ ନେଇକି ଯୋଉ ବିରୋଧୀ ପଶ୍ଚିମବଙ୍ଗ ସରକାରଙ୍କୁ ବା ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିଥିଲା ଏବଂ ଯାହାକୁ ନେଇକି ବହୁତ ସମୟ ଧରିକି ହଟଚମଟ ଦେଖିବାକୁ ମିଳିଥିଲା।
ବହୁତ ସମୟ ଧରି ହଟଚମଟ ହୋଇଥିଲା ଏବଂ ଏ ସୁରକ୍ଷା ଅସ୍ମିତା ଇଏ ଗୋଟେ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରେ, ଯାହାକୁ ବିଶେଷ କରି ବଡ଼ ମୁଦ୍ଦା କରିଥିଲା ବିଜେପି ସରକାରୀ ଦଳ ଏଗେନଷ୍ଟ। ଏବଂ ୟାକୁ ନେଇ ଯିଏ ଆରଜି କର ମେଡିକାଲର ଯିଏ ପୀଡ଼ିତା ଅଛନ୍ତି, ତାଙ୍କର ଯିଏ ମା ଅଛନ୍ତି, ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରି ଉତାରିଛି ବିଜେପି। ବଡ଼ ପ୍ରସଙ୍ଗ। ନେକ୍ସଟ ପ୍ରସଙ୍ଗକୁ ଆମେ ଆସିବା ଯଦି ପ୍ରବୀଣ, ଇଏ ମହିଳା ସୁରକ୍ଷାକୁ ନେଇ ଟିଏମସି କୁ ଘେରିଥିଲା ବିଜେପି। ଆରଜି କର ମେଡିକାଲ ଇସ୍ୟୁ କଥା କୁହନ୍ତୁ ଏବଂ ଅନେକ ପ୍ରସଙ୍ଗ, ମହିଳା ଇଏ ସବୁ ନିର୍ବାଚନରେ ମହିଳାକୁ କେତେ ଗୁରୁତ୍ୱ ଦିଆଯାଉଛି ଇଏ ଆପଣ ଜାଣିଛନ୍ତି।
ବିଲକୁଲ, ଏବଂ ମହିଳା ଭୋଟ ବ୍ୟାଙ୍କ ପ୍ରତିଥର ପଶ୍ଚିମବଙ୍ଗ ନିର୍ବାଚନରେ ରାଜନୀତିରେ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସିଛି ଏବଂ ଏଥରକ ବି ସମସ୍ତେ ଏଇଆ ଭାବୁଛନ୍ତି ଯେ ମହିଳା କାର୍ଡ ଖେଳିକି ପଶ୍ଚିମବଙ୍ଗ ରାଜନୀତିରେ ଯେଉଁ ନେତାମାନେ ଅଛନ୍ତି ବା ଯେଉଁ ଦଳମାନେ ଅଛନ୍ତି, ସେମାନେ ଏହାର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଏଇଥିପାଇଁ ଏଇ ମୁଦ୍ଦାଟି ଗୋଟେ କି ଫ୍ୟାକ୍ଟର ବୋଲି ଆପଣ କହିପାରିବେ। ମହିଳା ସୁରକ୍ଷାକୁ ନେଇକି ଟିଏମସିକୁ ବିଜେପି ଘେରିବାକୁ ଚେଷ୍ଟା କରିଥିଲା ଏବଂ ଅନେକ ଥର କାଉଣ୍ଟର ଆଟାକ୍ କରିଥିଲା।
ବିଲକୁଲ, ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ପ୍ରବୀଣ, ଏ ପାନିହାଟି ଆସନରୁ ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅର୍ଥାତ୍ ଆରଜି କର ମେଡିକାଲ କଲେଜର ଯୋଉ ପୀଡ଼ିତା, ଯାହାଙ୍କୁ ନେଇ ସାରା ଦେଶରେ ଗୋଟେ ହଟଚମଟ ହୋଇଥିଲା ଏବଂ ତାକୁ ଗୋଟେ ବଡ଼ ମୁଦ୍ଦା କରିଥିଲା ବିଜେପି, ତାକୁ ଗୋଟେ ବଡ଼ କାର୍ଡ କରି ଖେଳିଛି ବିଜେପି। ଇଏ ଗୋଟେ ପ୍ରମୁଖ ମୁଦ୍ଦା ବୋଲି କୁହାଯାଏ ପ୍ରବୀଣ। ପାନିହାଟି ଆସନରୁ ପୀଡ଼ିତାଙ୍କର ଯିଏ ମା, ତାଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ ଏକଥା ମଧ୍ୟ କୁହାଯାଉଛି ପ୍ରବୀଣ ଯେ ସିଏ ନ୍ୟାୟ ପାଇଁ ବର୍ତ୍ତମାନ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ, ତାଙ୍କୁ ନ୍ୟାୟ ଦରକାର, ତାଙ୍କ ଝିଅଙ୍କ ପାଇଁ ନ୍ୟାୟ ଦରକାର।
ବିଲକୁଲ, ଇଏ ସିମ୍ପାଥି ଫ୍ୟାକ୍ଟର ବି ସାମ୍ନାକୁ ଆସୁଛି, ଯେତେବେଳେ ସିମ୍ପାଥିକୁ ନେଇକି ଆପଣ ଭୋଟର ମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ମୁଡ ମିଜାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୀଡ଼ିତାଙ୍କ ମାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲେଇ କରିବା ଇଏ ବିଜେପି ପାଇଁ ଗୋଟେ ବଡ଼ କାର୍ଡ ଥିଲା ବୋଲି ଆପଣ କହିପାରିବେ। ତା ଭିତରେ ଏସ୍ଆଇଆର କଥା ଆପଣ କହୁଥିଲେ, ଏସ୍ଆଇଆର ଏବଂ ସିଏଏ ପ୍ରସଙ୍ଗରେ ଟିଏମସି ଏବଂ ବିଜେପି ମଧ୍ୟରେ ଧ୍ରୁବୀକରଣ ଦେଖିବାକୁ ମିଳିଥିଲା ଏବଂ ଭରପୁର ଚେଷ୍ଟା କରିଥିଲେ ଏହାକୁ ନେଇକି ଗୋଟେ ରାଜନୈତିକ ମୁଦ୍ଦା କରିବା ପାଇଁ।
ଉଭୟ ଚେଷ୍ଟା କରିଛନ୍ତି ଏସ୍ଆଇଆର କୁ ନେଇ ଭୋଟ ଏନକ୍ୟାଶ କରିବାକୁ। ଏସ୍ଆଇଆର କୁ ବିଜେପି କହୁଛି ଆମ ସପକ୍ଷରେ ଯାଇଛି, ଟିଏମସି କହୁଛି ଆମ ସପକ୍ଷରେ ଯାଇଛି। ଏମିତି ତ ମମତା ବାନାର୍ଜୀ ଏସ୍ଆଇଆର ଏଗେନଷ୍ଟ ଗୋଟେ ବଡ଼ ଗୋଟେ ରିଭେଞ୍ଜ କୁ ଗୋଟେ ମୁଦ୍ଦା କରିଥିଲେ ଯେ ଏସ୍ଆଇଆର ଏଗେନଷ୍ଟ, ଏବଂ ଲୋକମାନେ ମଧ୍ୟ ଏସ୍ଆଇଆର କୁ ବଡ଼ ମୁଦ୍ଦା କରି ଗୋଟେ ଭରପୁର ଭର ଭର କରି ଭୋଟ ଦେଇଛନ୍ତି ମଧ୍ୟ କୁହାଯାଇପାରେ, ଯେଉଁଥିପାଇଁ କି ରେକର୍ଡ ମତଦାନ ହୋଇଛି।
ବିଲକୁଲ, କିନ୍ତୁ ବିଜେପି ଏହାର ଫରରେ କହିକିରି ଭୋଟ ଆଣିବାକୁ ପ୍ରୟାସ କରୁଛି, କେମିତି ଟିଏମସି କୁ କାଉଣ୍ଟର କରିହେବ। ଆଉ ଗୋଟେ ବଡ଼ ପ୍ରସଙ୍ଗ ଥିଲା ମମତା ବାନାର୍ଜୀଙ୍କର ଲକ୍ଷ୍ମୀ ଭଣ୍ଡାର, ଲକ୍ଷ୍ମୀର ଭଣ୍ଡାର ଏବଂ କନ୍ୟାଶ୍ରୀକୁ ଅସ୍ତ୍ର କରିଥିଲେ। ମମତା ବାନାର୍ଜୀଙ୍କର ଏବଂ ଟିଏମସିର ଖାସ କରିକି ଇଏ ଗୋଟେ ବଡ଼ ୱେପନ୍ ଥିଲା, ବ୍ରହ୍ମାସ୍ତ୍ର ଥିଲା, ଯାହା ମାଧ୍ୟମରେ ନିର୍ବାଚନୀ ମଇଦାନକୁ ଏଇ ଜାଗାରେ ଟିଏମସି ଓହ୍ଲାଇଥିଲା। ଲକ୍ଷ୍ମୀର ଭଣ୍ଡାର ଆପଣ କୁହନ୍ତୁ କି କନ୍ୟାଶ୍ରୀ କୁହନ୍ତୁ,
ଅର୍ଥାତ୍ ଟାର୍ଗେଟ ଭୋଟର ହେଉଛନ୍ତି ମହିଳା। ସବୁବେଳେ ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି ଦେଖିବାର କଥା ଏବଂ ମହିଳା ଭୋଟର ଯେଉଁଠି ବଢି ଚଢିକି ଭୋଟ ଦେଇଛନ୍ତି, ସେଇ ରାଜ୍ୟରେ କିଭଳି ଭାବେ ରିଜଲ୍ଟ ହେଇଛି, ସେ ଗୋଟେ ନିର୍ଣ୍ଣାୟକ ଭୂମିକା ମହିଳା।
ବିଲକୁଲ, ପ୍ରତି ମାସ ଏହା ଦ୍ୱାରା ଯେଉଁ ମହିଳା ଅଛନ୍ତି ତାଙ୍କ ପାଖକୁ ପଇସା ପହଞ୍ଚୁଥିଲା ଏବଂ ଯୋଉ ଦ୍ୱାରା ଭୋଟକୁ ବା ଭୋଟର ମାନଙ୍କୁ ଲୋଭେଇବାକୁ ଟିଏମସି ପ୍ରୟାସ କରିଥିଲା ଏହି ମୁଦ୍ଦା ମାଧ୍ୟମରେ।
ଇଏ ଅନ୍ୟପଟେ ବିଜେପି କଥା ଯଦି ଆମେ କହିବା, ଟିଏମସି ର ଥିଲା ମହିଳାଙ୍କୁ ଗୋଟେ ବଡ କାର୍ଡ କରି କରିଥିଲା, ବିଜେପି ନୂଆ ବଙ୍ଗଳାର ନାରା ଦେଇଥିଲା। ଅର୍ଥାତ୍ ତିନିଟି ଟର୍ମ ହେଲା ଟିଏମସି ସେଠାରେ ସରକାର ଗଠନ କରିଛି, ଦିଦିଙ୍କ ରାଜ ଚାଲିଛି, କିନ୍ତୁ ବିଜେପି ଏଥର ନୂଆ ବଙ୍ଗଳାର ନାରା ଦେଇଥିଲା, କହିଥିଲା ଆମେ କିଛି ସବୁ ପରିବର୍ତ୍ତନ କରିବୁ ଏବଂ ସେଇ ପରିବର୍ତ୍ତନକୁ ପାଥେୟ କରି ବିଜେପି ନୂଆ ବଙ୍ଗଳାର ନାରା ଦେଇଥିଲା।
ବିଲକୁଲ, କିନ୍ତୁ ଏସବୁ ମୁଦ୍ଦା ଥିଲା ଏଲିନା, ଏବଂ ଗ୍ରାଉଣ୍ଡରେ ଆମେ ଗୋଟେ ଅଲଗା ପ୍ରକାରର କ୍ୟାମ୍ପେନ୍ ଦେଖିବାକୁ ପାଇଥିଲେ। ପୁରା ଘଟଣାକ୍ରମକୁ ଯଦି ଆପଣ ଏଇ ଜାଗାରେ ବୁଝିବେ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇକି ରାଜନୈତିକ ମାହୋଲ ବେଶ ସରଗରମ ଏବେ ବି ଅଛି। ଖୁବ୍ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। 15 ବର୍ଷର ମମତା ବାନାର୍ଜୀଙ୍କ ଶାସନ ପରେ ଏଥର ଲୋକଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ବି ଦେଖିବାକୁ ମିଳିଛି।
ଏକ୍ଜିଟ୍ ପୋଲ୍ ବିଜେପିକୁ ଆଗରେ ରଖୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗର ରାଜନୀତିରେ ଶେଷ ମୁହୂର୍ତ୍ତରେ ମହିଳା ଏବଂ ଗ୍ରାମାଞ୍ଚଳର ଭୋଟରମାନେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ଜନକଲ୍ୟାଣକାରୀ ଯୋଜନା ମମତାଙ୍କୁ ବଞ୍ଚାଇ ପାରିବ କି? ମମତା ବାନାର୍ଜୀ ତାଙ୍କ ଗଡ଼ ରକ୍ଷା କରୁଛନ୍ତି ନା ବିଜେପି ପ୍ରଥମ ଥର ପାଇଁ ବଙ୍ଗଳାରେ ଶାସନ ଗାଦିକୁ ଆସି ଇତିହାସ ସୃଷ୍ଟି କରିବ? ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ବଙ୍ଗ ଦଖଲ ପାଇଁ ମହାଲଢ଼େଇ, ଏଥର ଭାଙ୍ଗିଛି ମତଦାନର ସବୁ ପୁରୁଣା ରେକର୍ଡ। ବିଜେପିର ବାଜିମାତ ନା ଦିଦିଙ୍କ ଦବଦବା ଦେଖିବାକୁ ମିଳିବ? ଏପ୍ରିଲ 23 ଏବଂ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି ଭୋଟ ଗ୍ରହଣରେ ବଙ୍ଗଳାବାସୀ ଇତିହାସ ରଚିଛନ୍ତି। ପ୍ରାୟ 92.9% ମତଦାନ ସହିତ ଚଳିତ ନିର୍ବାଚନ ଗଣତନ୍ତ୍ରର ଏକ ବଡ଼ ପର୍ବରେ ପରିଣତ ହୋଇଛି। ବିଶେଷ କରି ମହିଳା ଓ ସହରାଞ୍ଚଳ ଭୋଟରଙ୍କ ଅଭୂତପୂର୍ବ ଉତ୍ସାହ ଏବେ ରାଜନୈତିକ ସମୀକ୍ଷକଙ୍କୁ ଚିନ୍ତାରେ ପକାଇ ଦେଇଛି। 93% ମତଦାନ କାହା ସପକ୍ଷରେ ଯିବ? ପ୍ରଥମ ପର୍ଯ୍ୟାୟରେ ଉତ୍ତରବଙ୍ଗର 152ଟି ଆସନ ପାଇଁ ପ୍ରାୟ 93.19% ଭୋଟ ପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କଲିକତା ସମେତ ଦକ୍ଷିଣ ବଙ୍ଗର 142ଟି ଆସନରେ 91.66% ମତଦାନ ହୋଇଛି। ଏହି ବିପୁଳ ମତଦାନ ପଛରେ ସାଇଲେଣ୍ଟ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏଥର ନିର୍ବାଚନରେ କେବଳ ରାସ୍ତା, ବିଜୁଳି ଓ ପାଣି ମୁଦ୍ଦା ନଥିଲା, ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଆରଜି କର ମେଡିକାଲ କଲେଜ ଘଟଣା। ମହିଳା ସୁରକ୍ଷାକୁ ନେଇ ବିରୋଧୀ ବିଜେପି ଶାସକ ଟିଏମସିକୁ ଘେରିଥିବା ବେଳେ ପାନିହାଟି ଆସନରୁ ପୀଡ଼ିତାଙ୍କ ମାଙ୍କୁ ପ୍ରାର୍ଥୀ କରି ଏହି ମୁଦ୍ଦାକୁ ଭୋଟ ବାକ୍ସ ପର୍ଯ୍ୟନ୍ତ ନେଇଥିଲେ। ଅନ୍ୟପଟେ ଭୋଟର ତାଲିକାରୁ 90 ଲକ୍ଷ ନାଁ କଟାଯିବା ଏବଂ ସିଏଏ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଘୋର ଧ୍ରୁବୀକରଣ ଦେଖିବାକୁ ମିଳିଥିଲା। ମମତା ବାନାର୍ଜୀ ନିଜର ଲକ୍ଷ୍ମୀର ଭଣ୍ଡାର ଏବଂ କନ୍ୟାଶ୍ରୀ ଯୋଜନା ବଳରେ ମହିଳା ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରିଥିବା ବେଳେ ବିଜେପି ନୂଆ ବଙ୍ଗଳାର ନାରା ଦେଇଥିଲା। ନିର୍ବାଚନର ହଟସିଟ୍ ପାଲଟିଛି ଭବାନୀପୁର। ଏଠାରେ ପୁଣି ଥରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ମହାଲଢ଼େଇ ଦେଖିବାକୁ ମିଳିଛି। ସେହିପରି ପାନିହାଟି ଚଳିତ ନିର୍ବାଚନର ସବୁଠୁ ଭାବପ୍ରବଣ ଆସନ ପାଲଟିଥିଲା, ଯେଉଁଠି ଜଣେ ମା ନ୍ୟାୟ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଯାଦବପୁର ଆସନରେ ବାମପନ୍ଥୀ ଦଳ ନିଜର ହୃଦଗୌରବ ଫେରାଇ ଆଣିବା ପାଇଁ ବିକାଶ ରଞ୍ଜନ ଭଟ୍ଟାଚାର୍ଯ୍ୟଙ୍କ ଭଳି ବଡ଼ ଚେହେରାଙ୍କୁ ମଇଦାନକୁ ଛାଡ଼ିଥିଲେ। ଭାରତୀୟ ରାଜନୀତିର ପାୱାର ହାଉସ୍ ପଶ୍ଚିମବଙ୍ଗରେ ଭୋଟ ଗ୍ରହଣ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଚର୍ଚ୍ଚା ଜୋର ଧରିଛି। 93%ରୁ ଅଧିକ ମତଦାନ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଥିବା ବେଳେ ସର୍ଭେ ସଂସ୍ଥାଗୁଡ଼ିକ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ବିଜେପି ପାଇଁ ଖୁସି ଖବର, ଟୁଡେ ଚାଣକ୍ୟ ବିଜେପିକୁ 182ରୁ 200 ଆସନ ସହିତ ସ୍ପଷ୍ଟ ବହୁମତ ଦେଉଛି। ସେହିପରି ପି ମାର୍କ ଏବଂ ମ୍ୟାଟ୍ରିଜ୍ ମଧ୍ୟ ବିଜେପିକୁ 155ରୁ 175 ଆସନ ମିଳିବା ନେଇ ଆକଳନ କରିଛନ୍ତି। ଅନ୍ୟପଟେ ପିପୁଲ ପଲ୍ସ ଅନୁଯାୟୀ ମମତା ବାନାର୍ଜୀଙ୍କ ଯୋଜନା ଓ ମହିଳା ଭୋଟରଙ୍କ ସମର୍ଥନ ଟିଏମସିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବ। ଏହି ସଂସ୍ଥାଟି ଟିଏମସିକୁ 177ରୁ 205 ଆସନ ମିଳିବ ବୋଲି ଭବିଷ୍ୟବାଣୀ କରିଛି। ବାମ କଂଗ୍ରେସ ମେଣ୍ଟ ମାତ୍ର 0ରୁ 10 ଆସନ ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ପ୍ରଥମ ଥର ପାଇଁ ବଙ୍ଗଳା ସିଂହାସନରେ ବସାଉଥିବା ବେଳେ କିଛି ସର୍ଭେ ଟିଏମସିର ବିଜୟକୁ ନେଇ ସୁନିଶ୍ଚିତ ଅଛନ୍ତି। ନିର୍ବାଚନୀ ମୁଦ୍ଦା ୱେଷ୍ଟବେଙ୍ଗଲ ଆପଣ ଦେଖିଲେ, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ଏଲିନା ଏଇଆ ବି ହେଇପାରେ ଭୋଟ ପ୍ରତିଶତ। ରେକର୍ଡ ମତଦାନ ହାର ଗୋଟେ ନୂଆ ସମୀକରଣକୁ ଜନ୍ମ ଦେବ କି, ଯାହାକୁ ନେଇ ଆଶଙ୍କା କରାଯାଉଛି? ପାରମ୍ପରିକ ଭୋଟର ଯେଉଁମାନେ ଏଲିନା ଅଛନ୍ତି, ତାଙ୍କ ଅପେକ୍ଷା ଯେଉଁ ଯୁବ ଭୋଟର ଅଛନ୍ତି, ସେମାନଙ୍କର ଭୋଟ ପ୍ରତିଶତ ବହୁତ ଅଧିକ ଅଛି, ଭଲ ଅଛି। ଏମାନେ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବେ କି? ମନରେ ଏ ପ୍ରଶ୍ନ ବି ଆସୁଛି।
ବିଲକୁଲ, ଏବଂ ଇଏ ରେକର୍ଡ ମତଦାନ, ସାଧାରଣତଃ ଆମେ ଦେଖିଛୁ ପ୍ରବୀଣ, ଯେତେବେଳେ ରେକର୍ଡ ମତଦାନ ହୁଏ, ଇଏ କୋଉଠି ନା କୋଉଠି ସରକାରୀ ଦଳ ବିପକ୍ଷରେ ଯାଏ, ଗୋଟେ ପରିବର୍ତ୍ତନ ଆଭାସ ଥାଏ। କିନ୍ତୁ ଏଥର ପଶ୍ଚିମବଙ୍ଗକୁ ନେଇ କିଛି କୁହାଯାଇ ପାରୁନାହିଁ। ଆପଣ ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିଲେ, ଗୋଟେ କାଣ୍ଟେକା ଟକ୍କର ଦେଖାଯାଉଛି ପ୍ରାୟତଃ, ଏବଂ ବିଶେଷଜ୍ଞମାନେ ମଧ୍ୟ ଆଚମ୍ବିତ ହେଉଛନ୍ତି ଯେ ପ୍ରକୃତରେ ପଶ୍ଚିମବଙ୍ଗରେ ଚାଲିଛି କ'ଣ। ଇଏ ପ୍ରକୃତରେ ଯୋଉ ଜନକଲ୍ୟାଣକାରୀ ଯୋଜନାକୁ ସପୋର୍ଟ କରି ଲୋକ ଭୋଟ ଦେଇଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଭୋଟ ଦେଇଛନ୍ତି? ଇଏ ପ୍ରକୃତରେ ରିଜଲ୍ଟ ଆସିଲେ, ଆଉ କିଛି ସମୟର ଅପେକ୍ଷା, ରିଜଲ୍ଟ ଆସିଲେ ପ୍ରକୃତ ଭାବରେ ଜଣାପଡ଼ିବ ଯେ ପଶ୍ଚିମବଙ୍ଗରେ ସିଂହାସନ କିଏ ଜିତୁଛି, କିଏ ଏଥର ବଙ୍ଗରେ ସରକାର ଗଠନ।
ବିଲକୁଲ, ମୁସଲିମ ଭୋଟ ଅଧିକ ଅଛି, ମୁସଲିମ ଭୋଟର କାହା ଆଡ଼କୁ ଢଳୁଛନ୍ତି? ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ଅନ୍ୟ ଯେଉଁ SC ST ଅଛନ୍ତି, ଏମାନଙ୍କ ଭୋଟ କୁଆଡ଼େ ଯିବ? କାରଣ ଏଇ ଜାଗାରେ ହାଇ ଭୋଲ୍ଟେଜ ପ୍ରଚାରରେ ଏମିତି ଅନେକ ମୁହଁ ଅଛନ୍ତି ଯେଉଁମାନଙ୍କ ଭିତରେ କାଣ୍ଟେକା ଟକ୍କର ଦେଖିବାକୁ ମିଳୁଛି ଏବଂ ଭୋଟ ଧ୍ରୁବୀକରଣର ମଧ୍ୟ ଆଶଙ୍କା କରାଯାଉଛି।
ଚାନ୍ସେସ୍ ଅଛି।
ଏହାକୁ ନେଇକି ମଧ୍ୟ ଅନେକ ବିତର୍କ କରାଯାଉଛି।